ଛୋଟ ନେଇ ବଡ଼ ଗାଡ଼ି, ପେଟ୍ରୋଲ ଡିଜେଲଠୁ ନେଇକି ସବୁ ଭେରାଇଟିର ଗାଡ଼ି ଦେଖିବାକୁ ମିଳିବ କେଉଁଠି? ଶ୍ରୀରାମ ମୋଟର୍ସ। ଜୁନ୍ର କଲେକ୍ସନ୍ ଆସିକି ପହଞ୍ଚାଇ। ପେଜ୍କୁ ଫଲୋ କରନ୍ତୁ। ଦେବେନ୍ଦ୍ର ଭାଇ ଅଛନ୍ତି, ରେଟ୍ କହିଦେବେ। ନମସ୍କାର ଫ୍ରେଣ୍ଡସ୍, ମୁଁ ଲିପୁ ସ୍ୱାଗତ କରୁଛି ଗୋଟେ ନୂଆ ରିଲ୍କୁ। କିଆ ଅଛି, କିଆ ସନେଟ୍ ଡିଜେଲ 21ର।
21 ଡିଜେଲ ଅଛି, ଆପଣଙ୍କ 10.5 ଲକ୍ଷ ଟଙ୍କା ଅଛି। ଡିଜେଲ ଅଛି, HTX plus.
First owner ଅଛି, ସନରୁଫ୍ ସାଙ୍ଗରେ ଆପଣଙ୍କୁ ଦେଖିବାକୁ ମିଳିବ। ଫାଇନାନ୍ସ ବି ହେଇଯିବ, ଏକ୍ସଚେଞ୍ଜ ବି ହେଇପାରିବ। ଗାଡ଼ି ଟେଷ୍ଟ ଡ୍ରାଇଭ୍ ଫ୍ରି ରହିଛି। ଲାଇସେନ୍ସ ନେଇକି ଆସିଲେ ଟେଷ୍ଟ ଡ୍ରାଇଭ୍ ବି ଆପଣଙ୍କର ମିଳିଯିବ। ମହିନ୍ଦ୍ରା ଥାର୍ ଦରକାର, ସିଏ ବି ବ୍ଲାକ୍ କଲର୍, ସବୁଠୁ ଡିମାଣ୍ଡିଂ କଲର୍ ଆପଣଙ୍କର ବ୍ଲାକ୍ କଲର୍, 4x4 manual ଅଛି।
ଭାଇ, ଏଇଟା 4x4 diesel LX model ଅଛି, ଟପ୍ ଏଣ୍ଡ ମଡ଼େଲଟା ଅଛି। ଗାଡ଼ି ଡ୍ରିଭେନ୍ କରିଛି 32,000। ପ୍ରାଇସ୍ ଅଛି ଆପଣଙ୍କର 15 ଲକ୍ଷ 50 ୱିଥ୍ 7 ବର୍ଷ ଫଣ୍ଡିଂ।
22ର ଅଛି, ପୁଣି ତା ସାଙ୍ଗରେ ଆପଣଙ୍କୁ କମ୍ପାନୀ ୱାରେଣ୍ଟି ବି ଦେଖିବା ପାଇଁକା ମିଳିବ। ଏଠି i10 ଅଛି, 1100 ସିସି, ଆପଣଙ୍କର 15ର।
15 ଅଛି, 12,000 ଚାଲିଛି, 3.5 ଲକ୍ଷ ଟଙ୍କା ରେଟ୍ ଅଛି। 5 ବର୍ଷ ଫଣ୍ଡିଂ, ପର ଲାଖ 2550।
ଫାଇନାନ୍ସ ବି ଆପଣଙ୍କର କହିବା 2ରୁ 3 ଦିନ ଭିତରେ ଫାଇନାନ୍ସ ଦେଖିବାକୁ ମିଳିବ। ଆଉ କ୍ୟାସ୍ ନେଉଛନ୍ତି, 2 ଘଣ୍ଟା ଭିତରେ ଗାଡ଼ି ଡେଲିଭରି ହେଇଯିବ ଆପଣଙ୍କର।
2 ଘଣ୍ଟା ଭିତରେ।
ଆଉ ଆପଣ ଯଦି ଏକ୍ସଚେଞ୍ଜ କରିବା ପାଇଁ ଚାହୁଁଛନ୍ତି, ସେମ୍ ଡେଟ୍ରେ ବି କ୍ୟାସ୍ ନେଇକି ଯାଇପାରିବେ। ଇକୋ ଗାଡ଼ି ଆପଣଙ୍କର ଅଛି 21ର।
ଇକୋ 21 ନଭେମ୍ବର 22ର ଗାଡ଼ି ଅଛି, 5 ଲକ୍ଷ 50 ଅଛି, ଫାଇଭ୍ ସିଟର ଏସି ଅଛି।
AC model.
ଆଜ୍ଞା, ଫାଇଭ୍ ସିଟର ଏସି।
ବାଲେନୋ ଦରକାର ବି, 22ର, କମ୍ପାନୀ ୱାରେଣ୍ଟି ସାଙ୍ଗରେ ଆପଣଙ୍କୁ ଦେଖିବା ପାଇଁ ମିଳିବ। ଜେଟା ମଡ଼େଲ ଅଛି।
ଜେଟା 1.2 ଜେଟା ଅଛି, 2022 ଅକ୍ଟୋବର ନଭେମ୍ବର ଗାଡ଼ି ଅଛି। ଓନ୍ଲି ଡ୍ରିଭେନ୍ 23,000। ଆପଣଙ୍କ ରେଟ୍ ଅଛି 8 ଲକ୍ଷ ଟଙ୍କା, ଫାଇନାଲ୍, ଫୁଲ୍ ଆଣ୍ଡ ଫାଇନାଲ୍।
5 ବର୍ଷ ବି ଫାଇନାନ୍ସ ହେବ?
7 ବର୍ଷ ଫାଇନାଲ୍।
7 ବର୍ଷ ଫାଇନାନ୍ସ।
1950 ଟଙ୍କା ପର ଲାଖ EMI।
ଏଇଟା ଆପଣଙ୍କ ଯଦି ପାଖାପାଖି ଇୟର ଗାଡ଼ି ଅଛି, ସେଥିପାଇଁ 7 ବର୍ଷ ଫାଇନାନ୍ସ ହେଇଯିବ। ଗ୍ରାଣ୍ଡ i10 ନିଓସ୍ ଅଛି 21ର।
21ରେ ଅଛି, 9,000 ଡ୍ରିଭେନ୍ କରିଛି, ଫାଷ୍ଟ ଓନର୍ ଅଛି। ରେଟ୍ ଅଛି ଆପଣଙ୍କର 6,75,000 ଫାଇନାଲ୍।
ନେଗୋସିଏସନ୍ ବି ଅଛି?
ଅଳ୍ପ ନେଗୋସିଏସନ୍ ସରିଯାଇଥିବ, 75 ସବୁ ଜିନିଷ ଅଫର୍।
ଅଫର୍ ପୁରା, ଆସିକି ନେଇପାରିବେ। କଟକ ଗାଡ଼ି ଅଛି, ସ୍ପୋର୍ଟସ୍ ପେଟ୍ରୋଲ ମାନୁଆଲ୍ ଅଛି।
ଆସ୍ତା ଅପସନ୍।
ଆସ୍ତା ଅପସନାଲ୍ ଅଛି। ତାପରେ କିଆ ସେଲ୍ଟସ୍ ଅଛି ଆପଣଙ୍କର, HTX ନା କ'ଣ ଅଛି?
ଏଇଟା ଆପଣଙ୍କର କିଆ ସେଲ୍ଟସ୍ HTX model ଅଛି। ଏକ୍ସେପ୍ଟ ସନରୁଫ୍ ସବୁ ଜିନିଷ ଅଛି। 2020 ଲାଷ୍ଟର ଗାଡ଼ି ଅଛି, ଫାଷ୍ଟ ଓନର୍ ଅଛି। ରେଟ୍ ଆପଣଙ୍କୁ 10 ଲକ୍ଷ 50 ଅଛି।
ପେଟ୍ରୋଲ ମାନୁଆଲ୍, ଫାଇନାନ୍ସ ବି ହେଇଯିବ 5 ବର୍ଷ ପାଖାପାଖି। ଆଉ ୱାଗନର ଯଦି ଦରକାର, 1200 ସିସିରେ VXI manual ଅଛି, ପେଟ୍ରୋଲ। ରେଟ୍ କେତେ ଅଛି ଭାଇ?
ରେଟ୍ ଭାଇ 5 ଲକ୍ଷ 30 ଅଛି, ଫାଷ୍ଟ ଓନର୍ ଅଛି, ଓନ୍ଲି ରନିଂ 63,000।
ତା ପାଖରେ ସୁଇଫ୍ଟ ଆପଣଙ୍କର ଅଛି, VXI ଅଛି।
ସୁଇଫ୍ଟ 22ର ସୁଇଫ୍ଟ ଅଛି, 23,000 ଡ୍ରିଭେନ୍ ହେଇଛି, 7 ବର୍ଷ ଲୋନ୍ ହେଇପାରିବ।
21ର?
ରେଟ୍ ଅଛି ଆପଣଙ୍କ 6,75,000 ଫାଇନାଲ୍।
ନେଗୋସିଏସନ୍ ହେରିକା ବି ଅଛି?
ଆଉ କିଛି ନାହିଁ।
ଏଇଟା ଫାଇନାଲ୍ ରେଟ୍। ଫାଇନାଲ୍ ରେଟ୍ ଅଛି, ଆସିକି କଥା ହୁଅନ୍ତୁ। ମାନୁଆଲ୍ ଆପଣଙ୍କୁ ଦରକାର ମିଳିଯିବ। i20 ଦରକାର ନୂଆ ଜେନେରେସନ୍, ସନରୁଫ୍ ସାଙ୍ଗରେ ଆସ୍ତା ଅପସନାଲ୍ ଅଛି।
ଏଇଟା ଆପଣଙ୍କର 2021 ଜାନୁଆରୀରେ ଅଛି, ଫାଷ୍ଟ ଓନର୍ ଅଛି। ରେଟ୍ ଅଛି ଆପଣଙ୍କର 8 ଲକ୍ଷ ଟଙ୍କା, 8,50,000 ଟଙ୍କା ଫାଇନାଲ୍।
ଆଉ ଆସିକି ଆପଣ ଫାଇନାନ୍ସ ବି 7 ବର୍ଷ ପାଇଁ ହେବ ନା କେତେ ବର୍ଷ ପାଇଁ?
ହଁ, 7 ବର୍ଷ ହେଇଯିବ।
7 ବର୍ଷ ହେଇଯିବ। ପେଟ୍ରୋଲ ମାନୁଆଲ୍ ଅଛି, ପୁଣି ଟପ୍ ଅଫ୍ the line Brezza ଅଛି 22ର।
22ର, 7 ବର୍ଷ ଫଣ୍ଡିଂରେ ବ୍ରିଜା ZXI ଅଛି। ଆପଣଙ୍କ ରେଟ୍ ଅଛି 9,20,000 ଫାଇନାଲ୍, 7 ବର୍ଷ ଫଣ୍ଡିଂ ହେବ।
9,20,000, ସିଙ୍ଗିଲ୍ ଓନର୍ ଆପଣଙ୍କର ଅଛି। ଆଉ ଆପଣ ଫାଇନାନ୍ସ ବି ଓଡ଼ିଶାରେ ସବୁ ଜିଲ୍ଲାରେ ଆପଣଙ୍କୁ ଦେଖିବା ପାଇଁକା ମିଳିବ। ଡିଜେଲ ଅଟୋମେଟିକ୍ କମ୍ପାକ୍ଟ ଏସ୍ୟୁଭିରେ ଗାଡ଼ି ଦରକାର, ମହିନ୍ଦ୍ରା XUV300 ସନରୁଫ୍ ସାଙ୍ଗରେ ଅଛି, ପୁରୀ ଗାଡ଼ି ଅଛି। ରେଟ୍ କେତେ ଅଛି ଭାଇ?
ଏ ଭାଇ ଅଛି W8 optional automatic ଅଛି, ଡିଜେଲ ଅଛି। ଆପଣଙ୍କୁ ଫାଇନାଲ୍ ଆସିବ 10,50,000 ୱିଥ୍ ଅଲ୍ ଅଫର୍।
ସବୁ ଅଫର୍ ସାଙ୍ଗରେ। ଆଉ ଗାଡ଼ି ବି ଆପଣଙ୍କର କହିବା ଡେଲିଭରି ଦିନ ସବୁ କାମ କରାଇକି i20 ଆପଣଙ୍କର ଏଠି ଆଉ ଗୋଟେ ନୂଆ ଜେନେରେସନ୍ ଅଛି, 21ର।
ସବୁ। 22ର, 10,000 ଡ୍ରିଭେନ୍ କାର୍ ଅଛି, ହେଡ଼୍ ମିଷ୍ଟ୍ରେସ୍ଙ୍କର ଗାଡ଼ି ଅଛି, ଟିଚରଙ୍କର ଗାଡ଼ି।
22।
7 ବର୍ଷ ଫଣ୍ଡିଂ ହେବ। ରେଟ୍ ଆପଣଙ୍କୁ 8 ଲକ୍ଷ ଟଙ୍କା ଫାଇନାଲ୍ ଆସିବ।
Single owner?
Single owner.
ତା ପାଖରେ ଆପଣଙ୍କର ସୁଇଫ୍ଟ ଅଛି, ଗୋଟେ ବଢ଼ିଆ ମଡ଼େଲ ଆପଣ ଦେଖିପାରୁଥିବେ।
ସୁଇଫ୍ଟ ଭାଇ 4 ଲକ୍ଷ 40ରେ ବୁକିଂ ହେଇଯାଇଛି।
ବୁକିଂ ହେଇଯାଇଛି। ତାପରେ ଏଠି ଏର୍ଟିଗା ଡିଜେଲ ଅଛି, 19ର।
19ର, 19 ଡିସେମ୍ବରର ଫାଷ୍ଟ ଓନର ଗାଡ଼ି ଅଛି, ଡିଜେଲ ଅଛି, VDI ଅଛି। ଆଉ ରେଟ୍ ଆଜ୍ଞା?
ଭିଡ଼ିବଟି ଭାଇ? ଗାଡ଼ି ଭିଡ଼ିବଟି VDI?
ବହୁତ ବଢ଼ିଆ ମିଳିବ। 25 ମାଇଲେଜ ବି ଯେଉଁ ଆଜିକାଲି କହୁଛନ୍ତି ମିଛ କଥା, 20 ଆକ୍ଚୁଆଲି ମାଇଲେଜ ଦେଖେଇବ।
20 21 ଆସିବ।
20 21 ମାଇଲେଜ ଦେଖେଇବ। ଆପଣଙ୍କର ରେଟ୍ ଆସିବ 10,50,000।
ଏଇଟା ପେଟ୍ରୋଲରେ ଆପଣଙ୍କ ଦରକାର, ଏର୍ଟିଗା ବି ଦେଖିବା ପାଇଁ ମିଳିବ। କେବେକାର ଅଛି ଭାଇ?
ଏଇଟା ଭାଇ 21ର VXI automatic petrol ଅଛି।
ଅଟୋମେଟିକ୍।
ରେଟ୍ ଆପଣଙ୍କୁ ଅଛି 10,50,000।
ତାପରେ K10 ଗୋଟାଏ ନାହିଁ, ତିନିଟା ଅଛି, 16, 17, 18। ଫାଷ୍ଟଟା ଆପଣ ଏଇଟା ଯେଉଁ ଦେଖୁଛନ୍ତି ଅଟୋମେଟିକ୍ରେ ଅଛି। କେତେ ରେଟ୍ ଅଛି?
ଇଏ ଆପଣଙ୍କର 16ର ମଡ଼େଲ ଅଛି ଭାଇ। ରେଟ୍ ଅଛି ଆପଣଙ୍କର 3 ଲକ୍ଷ 50, ହାଲକା ଫୁଲକା ନେଗୋସିଏବଲ୍ ହେବ। ଫାଷ୍ଟ ଓନର ଅଛି, 32,000 ଚାଲିଛି, 5 ଟଙ୍କା ଟାୟାର ନୂଆ ଅଛି।
ଆଉ ତା ପାଖରେ 17ର?
17ର ଭାଇ ସେମ୍ ମାନୁଆଲ୍ ଅଛି। ଆପଣଙ୍କ ସେଇ 3.5 ଲକ୍ଷ ଟଙ୍କା ପ୍ରାଇସ୍ ଅଛି। ଆପଣଙ୍କର ଡାଉନ୍ ପେମେଣ୍ଟ ଦେବ 70ରୁ 80 ହଜାର।
ତା ପାଖରେ ଆଉ ଗୋଟେ 18ର ବି ଅଛି।
18ରେ ଆପଣ ଆସିବ 3,70,000 ଫାଇନାଲ୍ ଆସିବ। ଇଏ 21,000 ଡ୍ରିଭେନ୍ କରିଛି।
ତାପରେ ଏପଟ ସାଇଡ଼୍ରେ ବି ଆହୁରି ଅଛି ୱାଗନର। ସେଠି 1200 ଯେଟା VX ଦେଖିଥିଲେ, ଏଠି ବି 1200 VX ଅଛି। ଏଇଟା କେବେକାର ଅଛି?
ଏଇଟା ଭାଇ ଆପଣ 21ରେ ଅଛି, 12,000 ରନିଂ କରିଛି।
ରେଟ୍ ଅଛି 5,50,000।
ଇଏ ବି ନେଗୋସିଏସନ୍, ଫାଇନାନ୍ସ ବି ସବୁ ହେଇଯିବ।
ଆଜ୍ଞା।
ଆସିକି ଦେଖନ୍ତୁ, ଡବଲ ଡବଲ ସବୁ ଗୋଟେ ଗାଡ଼ିର ଦୁଇଟା ଦୁଇଟା ମଡ଼େଲ।
ଗୋଟେ ଏମପି, ଗୋଟେ ଏମଏଲଏ।
ସବୁ ଅଛି। ସାଣ୍ଟ୍ରୋ ଏଠି ଗ୍ରେ କଲର୍ରେ ଅଛି, ସ୍ପୋର୍ଟସ୍ ଅଛି।
ଏଇଟା ଆପଣ ସାଣ୍ଟ୍ରୋ 19ର ଅଛି, ସ୍ପୋର୍ଟସ ମଡେଲ। ରେଟ୍ ଅଛି ଆପଣ 4,50,000, ଫୁଲ୍ ଆଣ୍ଡ ଫାଇନାଲ୍।
ଆଉ ଗୋଟେ ସାଣ୍ଟ୍ରୋ ବି ଅଛି, ମାନୁଆଲ ଅଛି, 20ର।
ଇଏ ଆପଣଙ୍କର 21ର, 20ର ଆସିବ 4,70,000, 7 ବର୍ଷ ଫଣ୍ଡିଂ ହେବ।
ତାପରେ ଗ୍ରାଣ୍ଡ ଆଇଟେନ୍ ବି ଗ୍ରେ କଲର୍ରେ ଅଛି। ଏଇଟା କେତେ ରେଟ୍ ଅଛି?
ଏଇଟା 4.5 ଲକ୍ଷ ଟଙ୍କା ରେଟ୍ ଅଛି, 2016 ନଭେମ୍ବର, ଆସ୍ତା ଅପସନ୍, ପେଟ୍ରୋଲ।
ତାପରେ ଆଉ ଗୋଟେ ବଢ଼ିଆ ବ୍ଲୁ କଲର୍ରେ ଗ୍ରାଣ୍ଡ ଆଇଟେନ୍ ଅଛି। ଏ କେଉଁ ମଡ଼େଲ ଅଛି ଭାଇ?
ଏଇଟା ଭାଇ ଆପଣଙ୍କର ଆସିଲା 2018ର ସ୍ପୋର୍ଟସ ଅଛି, 4,90,000।
ଫାଇନାନ୍ସ ବି ହବ?
ଆରାମସେ ହେବ।
ଶ୍ରୀରାମ ମୋଟର୍ସ ଆହୁରି ଜବରଦସ୍ତ କଲେକ୍ସନ୍ ଦେଖିବାକୁ ମିଳିବ। ଆଗକୁ ରଜ ଅଫର୍ ବି ଅଛି। ଆସିକି ଭିଜିଟ୍ କରନ୍ତୁ, ଆପଣ ମନପସନ୍ଦର ଗାଡ଼ି ଯେମିତି ହେଲେ ଆପଣଙ୍କୁ ଏଠି ଦେଖିବାକୁ ମିଳିବ।